ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 30 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି ଯୁକ୍ତ 2 ଫର୍ମ ପୂରଣ ଅବଧି ବୃଦ୍ଧି। ବାତ୍ୟା ମନ୍ଥା ପାଇଁ ଯୁକ୍ତ 2 ଫର୍ମ ପୂରଣ ଶେଷ ତାରିଖ ଅବଧି ବୃଦ୍ଧି ପାଇଛି। ନଭେମ୍ବର 3 ପର୍ଯ୍ୟନ୍ତ ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ଅକ୍ଟୋବର 28 ତାରିଖ ଥିଲା ଫର୍ମ ପୂରଣର ଶେଷ ତାରିଖ, ଏବେ 3 ତାରିଖ ନଭେମ୍ବର 3 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ 2026 ଯୁକ୍ତ 2 ପରୀକ୍ଷା ପାଇଁ ଚାଲିଛି ଫର୍ମ ଫିଲ୍ଅପ୍। ତେବେ କଲେଜ କର୍ତ୍ତୃପକ୍ଷଙ୍କ ନିବେଦନ ପରେ ସିଏଚ୍ଏସ୍ଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲା, 114 ପରୀକ୍ଷାର୍ଥୀଙ୍କୁ ଜାମିନ ପ୍ରଦାନ କଲେ ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟ। ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାରେ 14 ପରୀକ୍ଷାର୍ଥୀଙ୍କୁ ଜାମିନ, 114 ପରୀକ୍ଷାର୍ଥୀଙ୍କୁ ଜାମିନ ପ୍ରଦାନ କଲେ ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟ। ତେବେ 50,000 ଟଙ୍କାର ବଣ୍ଡ ଏବଂ ଦୁଇଟି ଜାମିନଦାର ବଦଳରେ ଜାମିନ ମଞ୍ଜୁରୀ ହୋଇଛି। ସମ୍ପର୍କରେ ସବିଶେଷ ତଥ୍ୟ ଜାଣିନଥିବା କହିଛନ୍ତି ତଦନ୍ତକାରୀ ଅଧିକାରୀ ଡିଏସ୍ପି ରତ୍ନପ୍ରଭା ଶତପଥୀ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ରାଫେଲରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଫେଲରେ ଉଡ଼ିବାରେ ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଝାଡ଼ାବାନ୍ତି ଆତଙ୍କ, 15ରୁ ଅଧିକ ଜଣ ଅସୁସ୍ଥ ହୋଇ ତେବେ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ତେବେ ଇଷ୍ଟ ହଷ୍ଟେଲରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 15 ଜଣ ଛାତ୍ର ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଟମାଟୋ କିଲୋ 600 ଟଙ୍କା ଏବଂ ଅଦା 750 ଟଙ୍କା ଏବଂ ଲୋକଙ୍କୁ କଲବଲ କରୁଛି ପରିବାର ଦର। ପାକିସ୍ତାନରେ ଦରଦାମ ବୃଦ୍ଧି ବର୍ତ୍ତମାନ ଶୀର୍ଷରେ ପହଞ୍ଚିଅଛି। ଟମାଟୋର ମୂଲ୍ୟ କିଲୋ ପିଛା 600 ଟଙ୍କାରେ ପହଞ୍ଚିଥିବା ବେଳେ ହଠାତ୍ ଦରଦାମ ବୃଦ୍ଧି ଜନସାଧାରଣଙ୍କୁ ବିଚଳିତ କରିଛି। ଏହାର ପ୍ରଭାବ ପାକିସ୍ତାନ ସାଂସଦ ପର୍ଯ୍ୟନ୍ତ ମଧ୍ୟ ଯାଇଛି। କିଛି ସାଂସଦ ଏବେ ଟମାଟୋ କିଣିବା ପାଇଁ ସରକାରୀ ଋଣ ଦାବି କରୁଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆମେରିକାକୁ ଶକ୍ତ ଝଟକା, ଏବେ ଭାରତରେ ତିଆରି ହେବ ଯାତ୍ରୀବାହୀ ବିମାନ। ରୁଷ ସହିତ ହେଲା ବଡ଼ ଡିଲ୍। ଭାରତ ରୁଷ ସମ୍ପର୍କ ଏବେ ସ୍ୱଦେଶୀ ବିମାନ ଚଳାଚଳ କ୍ଷେତ୍ରରେ ଏକ ନୂତନ ଶକ୍ତି ଯୋଡ଼ି ହେବା ପାଇଁ ଯାଉଛି। ସ୍ୱଦେଶୀ ରାଷ୍ଟ୍ରୀୟ ବିମାନ କମ୍ପାନୀ HAL ତେବେ ରୁଷ ସହିତ ସୁଖୋଇ ସୁପର ତେବେ SJ 1000 ଯାତ୍ରୀବାହୀ ବିମାନ ନିର୍ମାଣ ପାଇଁ ଏକ ଚୁକ୍ତି ସ୍ୱାକ୍ଷରିତ କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରବିବାର ଇସ୍ରୋ ଲଞ୍ଚ କରିବ ଭାରତର ସବୁଠୁ ଭାରୀ ତେବେ ଯୋଗାଯୋଗ ଉପଗ୍ରହ CMS 03। ଭାରତୀୟ ମହାକାଶ ଗବେଷଣା ସଂଗଠନ ISRO ରବିବାର ନଭେମ୍ବର 2 ତାରିଖରେ ଦେଶର ସବୁଠାରୁ ଭାରୀ ଯୋଗାଯୋଗ ଉପଗ୍ରହ CMS 0.3କୁ ଉତ୍କ୍ଷେପଣ କରିବା ପାଇଁ ପ୍ରସ୍ତୁତ ହେଉଛି। ଏହି ଉପଗ୍ରହକୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ଷ୍ଟେସନରୁ ଲଞ୍ଚ କରାଯିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜଧାନୀରେ କୃତ୍ରିମ ବର୍ଷା, ଦିଲ୍ଲୀରେ କ୍ଲାଉଡ ସିଡର ପରୀକ୍ଷଣ ସଫଳ। ତେବେ ଧୂଆଁ କୁହୁଡ଼ିର ମୁକାବିଲା ପାଇଁ ମଙ୍ଗଳବାର ଦିଲ୍ଲୀ ସହରର ବିଭିନ୍ନ ସ୍ଥାନରେ କ୍ଲାଉଡ ସିଡିଂ କରାଯାଇଛି। ଫଳରେ ଖୁବ୍ ଶୀଘ୍ର କୃତ୍ରିମ ବର୍ଷା ରାଜଧାନୀକୁ ଆଚ୍ଛାଦିତ କରିଥିବା ତେବେ ବିଷାକ୍ତ ବାୟୁକୁ ଧୋଇପାରେ ବୋଲି ଆଶା କରାଯାଉଛି। ତେବେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବର୍ଷା ହୋଇନଥିବାରୁ ଏହାର ସଫଳତା ଉପରେ ପ୍ରଶ୍ନଚିହ୍ନ ଲାଗିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭଗବାନଙ୍କ ଆଶୀର୍ବାଦରୁ ଓଡ଼ିଶାରୁ ଟଳିଗଲା ବିପଦ, ସୀମା ଛୁଇଁ ପାରିଲାନି ବାତ୍ୟା। ବାତ୍ୟା ମନ୍ଥା ଦ୍ୱାରା ରାଜ୍ୟର 33 ବ୍ଲକ ଏବଂ 11 ସହରାଞ୍ଚଳ ପ୍ରଭାବିତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ଗଜପତି ଜିଲ୍ଲାର ତେବେ ଗୋସାଣୀ ନୂଆଗାଁ ବ୍ଲକରେ ସର୍ବାଧିକ 150 ମିମି ବର୍ଷା ହୋଇଥିବା ବେଳେ 56ଟି ବ୍ଲକରେ 50ରୁ 100 ମିମି ବର୍ଷା ହୋଇଅଛି। ତ 62 ଫ୍ରି କିଚେନରେ 18,762 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ଆଜିଠାରୁ ବିଭିନ୍ନ ବିଭାଗ ତେବେ କ୍ଷୟକ୍ଷତି ଆକଳନ କରିବେ। କିଛି ସ୍ଥାନରେ ଘର କ୍ଷତି ହେବାର ସୂଚନା ମିଳିଛି। ରିପୋର୍ଟ ଆସିବା ମାତ୍ରେ ସରକାର କ୍ଷତିପୂରଣ ଦେବେ ଏବଂ ମୋଟ 19,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିବା ଏଠି ବଡ଼ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆଉ 2 ଦିନ ବର୍ଷା, ଓଡ଼ିଶା ଉପରେ ଆଉ ନାହିଁ ବାତ୍ୟା ମନ୍ଥାର ପ୍ରଭାବ। ଏବେ ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଏହା ଆନ୍ଧ୍ରପ୍ରଦେଶର ଉପକୂଳ ଏବଂ ତେଲେଙ୍ଗାନା ଉପରେ କେନ୍ଦ୍ରୀଭୂତ ରହିଛି। ଏହା ମାଲକାନଗିରି ଠାରୁ ତେବେ 100 କିଲୋମିଟର ଦୂର ଦକ୍ଷିଣ ତେବେ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଏହା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଗତି କରିବା ସହିତ ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ତେବେ ଓଡ଼ିଶାରେ କୌଣସି ପ୍ରଭାବ ନଥିଲେ ବି ତେବେ 30 ତାରିଖ ପର୍ଯ୍ୟନ୍ତ ଆଜି ମଧ୍ୟ ବର୍ଷାର ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୋଲି ଏଠି ବଡ଼ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନରଙ୍କୁ ମିଳିଲା 50 ଲକ୍ଷ କର୍ମଚାରୀ ହେବେ ଉପକୃତ, ମିଳିଲା ମଞ୍ଜୁରୀ। ଅଷ୍ଟମ ବେତନ କମିଶନରଙ୍କ ମଞ୍ଜୁରୀ, 50 ଲକ୍ଷ କର୍ମଚାରୀ ହେବେ ଉପକୃତ। ତେବେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 69 ଲକ୍ଷ ପେନ୍ସନଧାରୀ ଉପକୃତ ହେବା ପାଇଁ ଯାଉଛନ୍ତି। ତେବେ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଅଛନ୍ତି। ତେବେ ତାଙ୍କ ସୂଚନା ମୁତାବକ ଅଷ୍ଟମ ବେତନ କମିଶନ 18 ମାସ ମଧ୍ୟରେ ସୁପାରିଶ ପ୍ରଦାନ କରିବେ। ସରକାର ଜାନୁଆରୀ ମାସରେ ଏନେଇ ତେବେ କମିଶନର ସେଟଅପ୍ କରିବା ପାଇଁ ମଞ୍ଜୁରୀ ପ୍ରଦାନ କରିଥିଲେ। ଏବେ ଟର୍ମସ୍ ଅଫ୍ ରେଫରେନ୍ସ ମିଳିବା ପରେ ତୁରନ୍ତ କମିଶନର ତାର କାର୍ଯ୍ୟ ଆରମ୍ଭ କରିବ ବୋଲି ଏବେ ବଡ଼ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବାତ୍ୟା ପରବର୍ତ୍ତୀ ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ, 33 ବ୍ଲକ 11 ସହର ପ୍ରଭାବିତ। ତେବେ କାଲି ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ସେ କହିଛନ୍ତି, ବଡ଼ ତେବେ ବିପଦରୁ ଟଳିଯାଇଛି ଓଡ଼ିଶା। ଆଜି କ୍ଷୟକ୍ଷତିର ଆକଳନ କରାଯିବ। ଆକଳନ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯିବ। ରିପୋର୍ଟ ଆସିବା ପରେ କ୍ଷତିପୂରଣ ଟଙ୍କା ଦିଆଯିବ। ଅନଲାଇନରେ ହିତାଧିକାରୀଙ୍କୁ ଦିଆଯିବ ଅର୍ଥରାଶି। ତେବେ ମନ୍ଥା ସମ୍ପର୍କରେ ସୂଚନା ଦେବା ପୂର୍ବରୁ ମନ୍ତ୍ରୀ ସୁରେଶ ପୂଜାରୀ ମହାବାତ୍ୟା କଥା ମନେ ପକାଇଲେ ଏବଂ ମହାବାତ୍ୟା ଏବଂ ମନ୍ଥା ବାତ୍ୟାର ସମାନ ତାରିଖ ଥିବାରୁ ସରକାର ଅଧିକ କ୍ରିୟାଶୀଳ ଥିଲେ ଏବଂ କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ବଡ଼ ବିପଦରୁ ମୁକ୍ତି ପାଇଯାଇଛୁ ବୋଲି ଏପରି କହିଥିବା କାଲି ସୂଚନା ରହୁଅଛି। ତେବେ ଏହାରି ଭିତରେ ଯେଉଁ ସବୁ ଚାଷୀ ଭାଇମାନଙ୍କର କ୍ଷତି ହୋଇଛି, ସେମାନଙ୍କର କ୍ଷତିପୂରଣ ଟଙ୍କା ଦିଆଯିବ ବୋଲି ଏଠି ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଅନଲାଇନ୍ ଯୋଗେ ସେମାନଙ୍କୁ ଟଙ୍କା ଟ୍ରାନ୍ସଫର୍ମ କରାଯିବ ବୋଲି ଏଠି ସୂଚନା ରହୁଛି। ତେବେ କେମିତି ନା ଯେଉଁ ସବୁ ଚାଷୀଙ୍କର କ୍ଷତି ହୋଇଛି, ସେମାନଙ୍କର ରିପୋର୍ଟ ଆସିବା ପରେ ଏହି ଯୋଜନାରେ ଟଙ୍କା ମିଳିବ ବୋଲି ମନ୍ତ୍ରୀ ଏବେ ବଡ଼ ଅପଡେଟ୍ ଦେଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି କହିଲେ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିବା ପାଇଁ ସବୁଠାରୁ ସୁନ୍ଦର। ତେବେ ବୁଧବାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରି ଏଭଳି କହିଥିବା ଜଣାପଡ଼ିଛି। ଏହା ସହିତ ସେ ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧକୁ ବନ୍ଦ କରି ଶାନ୍ତି ସ୍ଥାପନ କରିବା ନେଇ ଦାବି କରିଛନ୍ତି। ଦକ୍ଷିଣ କୋରିଆରେ ଏସିଆ ପବ୍ଲିକ ଫଣ୍ଡ ତେବେ ଏପିଇସିର ବ୍ୟବସାୟିକ ନେତାମାନଙ୍କ ପାଇଁ ଏକ ମଧ୍ୟାହ୍ନ ତେବେ ଭୋଜନର ଆୟୋଜନ କରାଯାଇଥିଲା। ଏଠାରେ ଭାଷଣ ଦେଇ ଟ୍ରମ୍ପ ମେ ମାସରେ ତାଙ୍କର ଘଟଣାବଳୀ ବର୍ଣ୍ଣନା କରିଥିଲେ। ସେ କହିଥିଲେ ଯେ ପରମାଣୁ ଶକ୍ତି ଥିବା ଦୁଇ ପଡ଼ୋଶୀ ଦେଶ ଭାରତ ପାକିସ୍ତାନଙ୍କ ମଧ୍ୟରେ ଏକ ସମ୍ଭାବ୍ୟ ଯୁଦ୍ଧକୁ ବନ୍ଦ କରିବା ପାଇଁ ସେ ବାଣିଜ୍ୟ ଚାପ ପକାଇଥିଲେ ବୋଲି ଏପରି କହିଥିବା କାଲି ଟ୍ରମ୍ପ ସୂଚନା ରହୁଛି। ପୁଣି ମୋଦିଙ୍କୁ ତେଲ ମାରୁଥିବା ଏବେ ସୂଚନା ଆସୁଅଛି। ଖବର, ଭତ୍ତା ମିଳିବ 3000 ଟଙ୍କା ଏବଂ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବେ ସରକାର, କଲେ ବଡ଼ ଘୋଷଣା। ମହାମେଣ୍ଟରେ ତେଜସ୍ ପ୍ରାଣ ଇତିହାସର ଏବେ ବଡ଼ ଫର୍ଦ୍ଦ ଲେଖିଛନ୍ତି। ପ୍ରତି ପରିବାରରେ ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ମିଳିବ। ବିହାର ବିଧାନସଭା ନିର୍ବାଚନ 2025କୁ ନେଇ ରାଜନୀତି ସରଗରମ ହେବାରେ ଲାଗୁଛି। କାଲି ମହାମେଣ୍ଟ ଏହାର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଛି, ଯାହାର ନାମ ଦିଆଯାଇଛି ତେଜସ୍ ପ୍ରତିଜ୍ଞା। ଏହି ଇତିହାସରେ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ ଯାଦବଙ୍କ ଉଚ୍ଚାଭିଳାଷ ଯୋଜନାକୁ ପ୍ରତିଫଳିତ କରାଯାଇଛି। ତେବେ ଆମେ ସରକାରକୁ ଆସିଲେ ପ୍ରତିଟି ପ୍ରତିଶ୍ରୁତି ପୂରଣ କରିବା ପାଇଁ ଜୀବନ ବାଜିରେ ଲଗାଇଦେବୁ। ତେଜଶ୍ରୀ ପ୍ରାଣରେ ତେଜସ୍ୱୀଙ୍କର 20ଟି ଶପଥ ନେଇଛନ୍ତି। 20 ମାସ ମଧ୍ୟରେ ପ୍ରତ୍ୟେକ ପରିବାରରେ ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ଦିଆଯିବାର ସବୁଠାରୁ ବଡ଼ ଘୋଷଣା କରାଯାଇଛି। ତେବେ ତେଜଶ୍ରୀ ଲେଖିଛନ୍ତି ଯେ ଏହି ସରକାରୀ ଚାକିରି 20 ମାସ ମଧ୍ୟରେ ଦିଆଯିବ। ଏଥିପାଇଁ 20 ଦିନ ମଧ୍ୟରେ ଆଇନ ପ୍ରଣୟନ କରାଯିବ।
ସମସ୍ତ ଜୀବିକା ଦିଦିଙ୍କୁ ସ୍ଥାୟୀ କରିବା ଏବଂ ସରକାରୀ କର୍ମଚାରୀ ମାନ୍ୟତା ଦିଆଯିବ। ତାଙ୍କ ଦରମା ମାସିକ 30,000 ଟଙ୍କା ଧାର୍ଯ୍ୟ କରାଯିବ। ସେମାନଙ୍କ ଦ୍ୱାରା ନିଆଯାଉଥିବା ଋଣ ଉପରେ ସୁଧ ଛାଡ଼ କରାଯିବ। ଏହା ବ୍ୟତୀତ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ଏବଂ ଆଉଟସୋର୍ସିଂରେ କାମ କରୁଥିବା ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରାଯିବ ବୋଲି ଏଠି ସେ ମଧ୍ୟ ଘୋଷଣା କରିଅଛନ୍ତି। ସେହିପରି ଆହୁରି କ'ଣ କହିଲେ ଏବେ ଜାଣନ୍ତୁ। ମା ଭଉଣୀମାନଙ୍କୁ ସମ୍ମାନ ଯୋଜନା ଅଧୀନରେ ଡିସେମ୍ବର 1ରୁ ମହିଳାମାନଙ୍କୁ ପ୍ରତି ମାସରେ ତେବେ 2500 ଟଙ୍କା ବା 2500 ଟଙ୍କାର ଆର୍ଥିକ ସହାୟତା ଦିଆଯିବ ପ୍ରତି ମାସରେ। ସେହିପରି ପ୍ରତି ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମଧ୍ୟ ଦିଆଯିବା ସହିତ ସେହିପରି ତ୍ରୁଟିପୂର୍ଣ୍ଣ ସ୍ମାର୍ଟ ମିଟର ସମସ୍ୟା ସମାଧାନ ହେବ। ଗରିବ ପରିବାରକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମଧ୍ୟ ମିଳିବ ବୋଲି ଘୋଷଣା କରିଅଛନ୍ତି। ସେହିପରି ନିଶା ନିୟନ୍ତ୍ରଣ ପାଇଁ କଠୋର ଆଇନ ଆସିବ। ସେହିପରି ୱାକଫ ସଂଶୋଧନ ବିଧେୟକ ଉପରେ ପ୍ରତିବନ୍ଧକ, ସେହିପରି ଧାର୍ମିକ ସ୍ଥଳ ଉପରେ ଆକ୍ରମଣ ରୋକିବା ପାଇଁ କଠୋର ଆଇନ ପ୍ରଣୟନ ହେବ। ସେହିପରି ଦିବ୍ୟାଙ୍ଗମାନଙ୍କୁ ମାସିକ 3000 ଟଙ୍କାର ଭତ୍ତା ମିଳିବ। ସେହିପରି ବିଧବା ଓ ବୟସ୍କଙ୍କୁ ମାସିକ 1500 ଟଙ୍କା ଭତ୍ତା। ସେହିପରି ଗାଁରେ ରହୁଥିବା ଭୂମିହୀନମାନଙ୍କୁ ମାଗଣାରେ 5 ଡିସିମିଲି ଜମି ମଧ୍ୟ ମିଳିବା ସହିତ ସହରରେ ରହୁଥିବା ଭୂମିହୀନମାନଙ୍କୁ ମାଗଣାରେ 3 ଡିସିମିଲି ଜମି ଦିଆଯିବ। ସେହିପରି ମନରେଗାରେ ମଜୁରୀ 300 ଟଙ୍କାକୁ ବୃଦ୍ଧି ହେବ। ପୁରୁଣା ପେନ୍ସନ୍ ଯୋଜନା ପୁଣି ଲାଗୁ କରାଯିବ। 2000 ଏକର ଜମିରେ ତେବେ ଜିଓଲୋକେସନ୍ ସିଟ୍ ହେବ ବୋଲି ସେ ଏପରି କହିଥିବା ଏବେ ବଡ଼ ପ୍ରତିଶ୍ରୁତି ଦେଇଥିବା ଏଠି ବଡ଼ ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ରବି ଋତୁ ପାଇଁ 37,592 କୋଟିର ସାର ସବସିଡି। ରବି ଋତୁ ପାଇଁ 37,592 କୋଟିର ସାର ସବସିଡି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ସପୋର୍ଟ ଏବଂ ସେହିପରି ପାସପୋର୍ଟ ସାର ଉପରେ ତେବେ ପୋଷକ ତତ୍ତ୍ୱ ଆଧାରିତ ସବସିଡି ଦର ସ୍ଥିର କରିବା ଲାଗି ସାର ବିଭାଗର ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରାଯାଇଥିବା ଏଠି ବଡ଼ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ଏହି ପଲିସିରେ ପ୍ରତି ମାସରେ ପାଇବେ 12,000 ଟଙ୍କାର ପେନ୍ସନ। କେବଳ ଥରେ ଜମା କରିବା ପାଇଁ ହେବ। ଆପଣମାନେ ପ୍ରତି ମାସରେ ପାଇବେ 12,000 ଟଙ୍କା। କେମିତି ଏବେ ଜାଣନ୍ତୁ। ପ୍ରତ୍ୟେକ ବ୍ୟକ୍ତି ରିଟାୟାରମେଣ୍ଟ ନେଲା ପରେ ମଧ୍ୟ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଆବଶ୍ୟକ ପଡ଼ିଥାଏ। ଏହା ସଠିକ୍ ସମୟରେ ଯୋଜନା କରିବା ଏବଂ ସଠିକ୍ ଇନଭେଷ୍ଟମେଣ୍ଟ ବିନିଯୋଗ କରିବା ଆବଶ୍ୟକ ହୋଇଥାଏ। ତେବେ ଦେଶର ସର୍ବବୃହତ ବୀମା କମ୍ପାନୀ ଜୀବନ ବୀମା ନିଗମ ଏଲ୍ଆଇସି ପ୍ରତ୍ୟେକ ଗରିବର ବର୍ଗର ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକ ଯୋଜନା ପ୍ରଣୟନ କରିଥାଏ। ତେବେ ଏହି ପଲିସି ଲୋକଙ୍କ ପେନ୍ସନ ସମ୍ବନ୍ଧୀୟ ଆବଶ୍ୟକତାକୁ ଆଧାରରେ ରଖି କମ୍ପାନୀ ଏଲ୍ଆଇସି ସରଳ ପେନ୍ସନ ଯୋଜନା ଆରମ୍ଭ କରିଛି। ପ୍ରତି ମାସରେ ଆପଣମାନେ 12,000 ପେନ୍ସନ ପାଇବେ। କିପରି ଏବେ ଜାଣନ୍ତୁ। ତେବେ ଯଦି ଆପଣ ବର୍ତ୍ତମାନ ଅବସରପ୍ରାପ୍ତ ଏବଂ ପିଏଫ୍ ପାଣ୍ଠି ଏବଂ ତେବେ ଗ୍ରାଜୁଇଟିରୁ ଟଙ୍କା ପାଇଛନ୍ତି, ତେବେ ଆପଣ ଏହି ପାଣ୍ଠିରେ ବିନିଯୋଗ କରି ପ୍ରତି ମାସରେ ପେନ୍ସନ ପାଇପାରିବେ। ଏଥିପାଇଁ ଆପଣଙ୍କୁ 1 ଲକ୍ଷ ଟଙ୍କା ବିନିଯୋଗ ମାଧ୍ୟମରେ ଆନୁଇଟି କିଣିବା ପାଇଁ ପଡ଼ିବ। ଏଲ୍ଆଇସି ତେବେ କାଲକୁଲେଟର ଅନୁଯାୟୀ ଯଦି ଆପଣ ବାର୍ଷିକ 30 ଲକ୍ଷ ଟଙ୍କାର କିଣନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 12,388 ଟଙ୍କା ପେନ୍ସନ ମିଳିବ, 30 ଲକ୍ଷ ଟଙ୍କା ଜମା କରୁଛନ୍ତି ଯଦି। ଏହା ହେଉଛି ଆପଣ ଏଲ୍ଆଇସିର ସିଷ୍ଟମ। ଅଧିକ ଜାଣିବା ପାଇଁ ଆପଣମାନେ ଏଲ୍ଆଇସି କେନ୍ଦ୍ରରେ ଭିଜିଟ୍ କରି ମଧ୍ୟ ଏହି ବିଷୟରେ ଅଧିକ ତଥ୍ୟ ନେଇ ମଧ୍ୟ ଏହି ପେନ୍ସନ ଯୋଜନା ବିଷୟରେ ମଧ୍ୟ ଅପଡେଟ୍ ହୋଇ ମଧ୍ୟ ନିବେଶ କରିପାରିବେ। ଏଥିରେ ଆପଣମାନେ ତେବେ ଆପଣମାନେ ନିର୍ଭରରେ ଆପଣମାନେ ପ୍ରତି ମାସରେ ମଧ୍ୟ 12,000 ଟଙ୍କାରେ ଅଧିକ ଟଙ୍କା ପାଇପାରିବେ ଏଠି। ପ୍ରତି ଖବର, ଖର୍ଚ୍ଚ କାଟ ପାଇଁ 30,000 କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଯୋଜନା କରୁଛି ଆମାଜନ। ବହୁ ସଂଖ୍ୟକ କର୍ମଚାରୀଙ୍କୁ ଛଟେଇ କରିବା ପାଇଁ ଯୋଜନା କରୁଛି ଇ କମର୍ସ କମ୍ପାନୀ ଆମାଜନ। ଏକ ରିପୋର୍ଟ ଅନୁସାରେ 3,50,000 କୋଅପରେଟିଭ କର୍ମଚାରୀଙ୍କ ମଧ୍ୟରୁ ଆମାଜନ 10 ପ୍ରତିଶତଙ୍କୁ କମ୍ପାନୀରୁ ବାହାର କରିପାରେ। ଏହାଦ୍ୱାରା ପ୍ରାୟ 30,000 କୋଅପରେଟିଭ କର୍ମଚାରୀ ପ୍ରଭାବିତ ହେବେ ବୋଲି ଏବେ ବଡ଼ ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମହିଳାମାନେ ପୁଣି ପାଇବେ 5000 ଟଙ୍କା। ମାର୍ଚ୍ଚ ମାସ 8 ତାରିଖରେ ଯେଉଁମାନେ ଏବେ ଆବେଦନ କରୁଛନ୍ତି, ସମସ୍ତଙ୍କୁ ମିଳିବ 5000 ଟଙ୍କା। ଯେଉଁମାନେ ପାଇନାହାନ୍ତି, ସେମାନେ ପ୍ରଥମରୁ ଚାରୋଟି କିସ୍ତିର ଟଙ୍କା 20,000 ଟଙ୍କା ଏକାବେଳକେ ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ସବୁ ଚାଷୀ ଭାଇମାନେ ପୁଣି ପାଇବେ 2000 ଟଙ୍କା। ଏଥିପାଇଁ ଏହି କାମ କରନ୍ତୁ। ତେବେ ଏହି ତାରିଖରେ ମିଳିବ, ନଭେମ୍ବରର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଏହାରି ଭିତରେ ସବୁ ଚାଷୀ ଭାଇମାନେ ଯେଉଁମାନେ କେୱାଇସି କରିନାହାନ୍ତି, କେୱାଇସି କରିବା ପାଇଁ କୁହାଯାଇଅଛି। ଯଦି ଆପଣମାନଙ୍କର ପୂର୍ବରୁ ଟଙ୍କା ପାଉନଥିଲେ, କ'ଣ ତ୍ରୁଟି ରହିଯାଇଛି, ତେବେ ଆପଣମାନେ ଏବେ ସଂଶୋଧନ କରିପାରିବେ। ସଂଶୋଧନ କଲେ ପୁଣି ମଧ୍ୟ ଟଙ୍କାଟି ପାଇପାରିବେ। ତେବେ ଆସନ୍ତୁ ଜାଣିବା କିପରି ଟଙ୍କା ପାଇବେ ଆପଣମାନେ। ଏଥିପାଇଁ ଆପଣଙ୍କର ନିକଟସ୍ଥ ଜନସେବା କେନ୍ଦ୍ର ଯାଆନ୍ତୁ, ଷ୍ଟାଟସ୍ ଚେକ୍ କରନ୍ତୁ ଯେ ଆପଣମାନେ ଟଙ୍କା ପାଇଁ ପାଇବା ପାଇଁ ଇଲିଜିବୁଲ୍ କି ନାହିଁ।
ଯଦି ଆପଣମାନେ ଟଙ୍କା ପାଉଥିଲେ, ଟଙ୍କା ପାଇନାହାନ୍ତି, ଆପଣଙ୍କର କୌଣସି ତ୍ରୁଟି ରହିଛି, ତାହା ସଂଶୋଧନ କରିବା ପାଇଁ ହେବ। ତାପରେ ଆପଣମାନଙ୍କର କରେକ୍ସନ୍ କରିବା ଦ୍ୱାରା ପୁଣି ଟଙ୍କାଟି ପାଇପାରିବେ। ତେବେ ଏହାରି ଭିତରେ ବଡ଼ ଅପଡେଟ୍ ଆସୁଛି। ପୁଣି ଏବେ 21ତମ କିସ୍ତି ଟଙ୍କା ଆସିବ। ଅନେକ ରାଜ୍ୟ ସରକାର ଏବେ କିସ୍ତି ଟଙ୍କା ଦେଇସାରିଛନ୍ତି ଅନେକ ରାଜ୍ୟରେ, କିନ୍ତୁ ଓଡ଼ିଶା ପରି ଅନେକ ଷ୍ଟେଟ୍ ମାନଙ୍କରେ ମଧ୍ୟ ଏପର୍ଯ୍ୟନ୍ତ କିଷାନ ଯୋଜନାରେ 21ତମ କିସ୍ତି ଟଙ୍କା ଆସିନାହିଁ, ଯାହାଫଳରେ ଖୁବ୍ ଶୀଘ୍ର ଏ ଆସିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରି ରଖିବା ପାଇଁ କୁହାଯାଇଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ଟଙ୍କା ପାଉଥିଲେ କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, କାହିଁକିନା ଅନେକ ଚାଷୀ ଏପର୍ଯ୍ୟନ୍ତ ଟଙ୍କାଟି ପାଇପାରୁନାହାନ୍ତି। ଯଦି ବି ତ୍ରୁଟିପୂର୍ଣ୍ଣକ ରହିଯାଇଛି, ତେବେ ଆପଣମାନେ କିପରି ପାଇବେ, ନେକ୍ସଟ ଅପଡେଟ୍ରେ ଆପଣମାନେ ଭିଡ଼ିଓରେ ଅପଡେଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଥରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।